ଶୀତଳ ଷଷ୍ଠୀ ଗୋଟେ ପର୍ବ ନାଇଁ ସେ, ଏଇଟା ଗୋଟେ ପରମ୍ପରା ହେଇଗଲା ନା। ଯେନ୍ଟାକି ଆମ ଶ୍ରୀମୟୀ ମ୍ୟାଡ଼ାମ୍ କହିଲେ ଯେ ପରମ୍ପରାଟା ଏ ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ଅଛି। ଆଜି ଆପଣ ନୂଆଖାଇ, ଆମେ ନୂଆଖାଇ ଗୋଟେ ଦିନେ ଖାଇସୁଁ, କିନ୍ତୁ ସମଗ୍ର ପୃଥିବୀ ନୂଆଖାଇ ବନେସି। ସେଟା ଗୋଟେ ଯେନ୍ତା ପରମ୍ପରା ହେଇଗଲା ନା, ଆମେ ସେନ୍ତା ପଶ୍ଚିମ ଓଡ଼ିଶାର ଯେତେ ବି ପର୍ବପର୍ବାଣୀ ଅଛେ, ତାକେ ବାରିପଦାର ଲୋକ ଆପଣେଇବାର ଅଛେ, ବାଲେଶ୍ୱରର ଲୋକ ଆପଣେଇବାର ଅଛେ, ଭଦ୍ରକର ଲୋକ ଆପଣେଇବାର ଅଛେ। ତ ସେଇ ଯେନ୍ତା ଆମେ ଆମର ସମସ୍ତ ସଂସ୍କୃତି ବିଭାଗର ଯେନ୍ତା ଉଦ୍ଦେଶ୍ୟ, ନୂଆଖାଇ ଉପକୂଳ ଅଞ୍ଚଳରେ ପାଳନ କରାଯାଉ, ରଜ ପର୍ବ ପଶ୍ଚିମ ଅଞ୍ଚଳରେ ପାଳନ କରାଯାଉ। ଆମେ ରଜକେ ବି ସମଗ୍ର ଓଡ଼ିଶାର କୋରାପୁଟରେ ବି ରଜ ପାଳନ କରାଯାଉ, ମାଲକାନଗିରିରେ ବି ରଜ ପାଳନ କରାଯାଉ। ତ ଏଇ ଯେନ୍ କଲଚରାଲ ଇଣ୍ଟିଗ୍ରିଟି, ଆମର ସମଗ୍ର ଉତ୍କଳ ମାଟି କଳା ସଂସ୍କୃତିର ମାଟି, ଉତ୍କର୍ଷର ମାଟି ଏବଂ ଏ ମାଟିର ମାହାତ୍ମ୍ୟ ହେଲା ତାର କଳା ସଂସ୍କୃତିର ବାନାଟ୍ୟ ପର୍ବକେ ଯେନ୍ତା ସମଗ୍ର ବିଶ୍ୱ ଆପଣେଇସି, ସମଗ୍ର ଭାରତବର୍ଷ ଆପଣେଇସି, ସେ ଦିଗରେ ଆଜି ଆମର ଏଇ ଶୀତଳ ଷଷ୍ଠୀ ପରିବାରର ଗୋଟେ ଉଦ୍ୟମ। ବାକି ପ୍ରଭୁ ଜଗନ୍ନାଥ, ମା ସମଲେଇର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗ ରହିଲେ ଆମେ ଆମର ଉଦ୍ଦେଶ୍ୟରେ ସଫଳ ହେବୁ। ଆଉ ଆପଣମାନେ ଯେନ୍ କଥା କହିଲେ ଯେ ଏଣ୍ଟରପ୍ରିନିୟର ମାନକେ, ଆପଣଙ୍କର SHG group ମାନକେ, ଏମାନକେ ଆମେ ସାମିଲ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେନ୍ ଆମେ ଯେନ୍ ଫେଷ୍ଟିଭାଲ କି ଯେନ୍ ପର୍ବ କି ଯେନ୍ ପରମ୍ପରାକେ ଯେନ୍ ଆମେ ଆୟୋଜନ କରମୁ, ଯଦି ଆମେ ଡିଫରେଣ୍ଟ ଆସ୍ପେକ୍ଟକେ ଇଣ୍ଟିଗ୍ରେଟ୍ ନାଇଁ କରମୁ, ତାହେଲେ ସମାଜର ସବୁ ଶ୍ରେଣୀର ଲୋକକେ ଆମେ ଅନ୍ତର୍ଭୁକ୍ତ ନାଇଁ କରିପାରୁ। ଆମେ ସମାଜର ପ୍ରତ୍ୟେକ ବର୍ଗର ଲୋକକେ ଆମେ ଏନେ ଆପଣେଇବାର ଲାଗି ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ଗୋଟେ ସେଟା।
ସାର୍, ଯେନ୍ ଷ୍ଟଲ୍ ରହିବା, ଖାଲି ମିଶନ ଶକ୍ତିର ରହିବା କି ଅଲଗା?
ଏଣ୍ଟରପ୍ରିନର ରହିବା। ଆପଣ ତ ସେଦିନ ଆଇବେ, ପ୍ରଥମ ଲୋକ ସେ ଷ୍ଟଲ୍ ଦେଖିବେ ନା ସେଦିନ। ଏବଂ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଟୁରିଜମ ପର୍ଯ୍ୟଟନ ବିଭାଗ ଆମର ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିଛେ। ଏବଂ ଆପଣ ମୋର ଗୋଟେ ବିନମ୍ର ନିବେଦନ ଏଇଟା, ଆପଣମାନେ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଭୁବନେଶ୍ୱର ଅଞ୍ଚଳକୁ ଏନ୍ତା ପ୍ରଚାର କରନ୍ ଯେ ଆମେ ସମସ୍ତେ ଆମର ଏଇ କଳା ସଂସ୍କୃତିକେ ଯେନ୍ତା ଆପଣେଇବା ଏବଂ ଏ ପରମ୍ପରାକେ ଯୁବପିଢ଼ି ପାଖରେ ପହଞ୍ଚେଇବାର ଉଦ୍ଦେଶ୍ୟ।
ଏବଂ ରାସ୍ତାକୁ ଆସି ପସନ୍ଦ କରୁଥିବେ, ଆମେ ଭାବିଛୁ ଯେ ଆଗାମୀ ଦିନରେ ଆମେ କଣ୍ଟିନ୍ୟୁ କରିବୁ।
ମ୍ୟାଡ଼ାମ୍, ରିଚୁଆଲ୍ ହେବନି, ସେଲିବ୍ରେସନ୍ ହେବ। ଭୁବନେଶ୍ୱରରେ ଓମେନ୍ସ ବିଜନେସ୍ ମେଳା ହୁଏ, ଇଏ ସିମିଲାରଲି ଟିକେ ସେଇ ଟାଇପ୍ର କି ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେବା, ସେମାନଙ୍କୁ ପ୍ରମୋଟ୍ କରିବା?
ଏଇଟା ଗୋଟେ ଇଣ୍ଟିଗ୍ରେସନ୍। ଆମର କଲଚରାଲ ଆସ୍ପେକ୍ଟ ବି ରହିଛି, ଆମର ବିଜନେସ୍ ଆସ୍ପେକ୍ଟ ବି ରହିଛି, ତା ସହିତ ପ୍ରମୋସନାଲ ଆସ୍ପେକ୍ଟ ବି ରହିଛି। ତ ପରବର୍ତ୍ତୀ ଜେନେରେସନ୍ ଯେଉଁମାନେ କି ଭୁବନେଶ୍ୱରରେ ଏବେ ବହୁତ ପିଲା ଆସିକି ପାଠ ପଢ଼ୁଛନ୍ତି, ହଠାତ୍ ତାଙ୍କୁ ପଚାରିଦେବି ଶୀତଳ ଷଷ୍ଠୀ କ'ଣ, ସେମାନେ କହିପାରିବେ। ନୂଆଖାଇ ହୁଏତ କହିପାରିବେ, କାହିଁକି ନା ବାରମ୍ବାର ସେଲିବ୍ରେସନ୍ ହେଉଛି, ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ ହେଉଛି, ବିଦେଶରେ ବି ହେଉଛି। ତେଣୁକରି ଆମେ ଯେତେ ଗୋଟେ ଜିନିଷକୁ ପ୍ରଚାର ପ୍ରସାର କରିବା, ଆମର ସଂସ୍କୃତି କ'ଣ, ପରମ୍ପରା କ'ଣ, ଆମର ପରବର୍ତ୍ତୀ ଜେନେରେସନ୍ ଜାଣିବେ ଏବଂ ସେମାନେ ଜାଣିଲେ ହିଁ ଆଗକୁ ଏଇ ପରମ୍ପରାଟାକୁ ଆଗକୁ।